ମାତେଶ୍ୱରୀ ନମୋ ନମଃ, ଗୁରୁଭ୍ୟୋ ନମଃ। ଆପଣ ଚାକିରି କରି ଯାଉଛନ୍ତି ନା? କେତେ ଘଣ୍ଟା?
5-6।
5 ଘଣ୍ଟାରୁ 8 ଘଣ୍ଟା ଚାକିରି। କ'ଣ ପାଇଁ? ପଇସା ଦରକାର ଡାବୁ। ଆବେ ପରସୁ जाबे परसु बाबू परशुराम, पैसा क्या न करे काम, बाप बड़ा या भैया सबसे बड़ा। କେତେ ଘଣ୍ଟା? 8 ଘଣ୍ଟା। ତା ତଳକୁ ସିଫ୍ଟ ନାହିଁ। ଠିକ୍। ଖୋଜୁଛନ୍ତି କ'ଣ? ପଇସା। କାହିଁକି ଖୋଜୁଛନ୍ତି ନା ପଇସା ନହେଲେ କଳିଯୁଗରେ ଖାଇବା, ପିଇବା, ରହିବା, ବଞ୍ଚିବା ଇତ୍ୟାଦି
ହେଇପାରିବ ନା।
ତ ପଇସାଟା ସବୁଠୁ ଇମ୍ପୋର୍ଟାଣ୍ଟ କଳିଯୁଗରେ। ଯେମିତି କୁହାହେଇଛି, ହରିର ନାମ ହରିର ନାମ ହରିର ନାମ କେବଲମ କଲୁ ନାସ୍ତୈବ ନା କୁହାହେଇଛି ଭାଗବତରେ ନାଇଁ? କିନ୍ତୁ ସେଇଟା ଭାଗବତରେ କୁହାହେଇଛି। କଳିଯୁଗ କଳି ଅଲଗା ଭାଗବତ ଲେଖିଛି। ସେଇଠି କହୁଛି, ସେଇଠି ହରିର ନାମ ହରିର ନାମ କହୁନି, ମହାପଇସା ମହାପଇସା ହରେ ପଇସା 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 ହିଁ କେବଲମ। ବୁଝିହେଉଛି?
ପଇସା ହିଁ କେବଳ।
ପଇସା ହିଁ କେବଲମ।
କରେକ୍ଟ ଏଇଟା।
ହଁ, ଏଇଟା କଳି ଭାଗବତରେ ଲେଖା ହେଇଛି।
ହଜାରେ ରାତି ହଜାରେ।
ହଁ।
ନୀତି ବଳି କଲା ସକାଳୁ ସନ୍ଧ୍ୟାବେଳ ପରେ 7000।
7000। ତେଣୁ ସେଥିପାଇଁ ପଇସା ପଛରେ ଦୌଡ଼ୁଛନ୍ତି।
ସେଇଟା ବି ଆଜ୍ଞା ଶାସ୍ତ୍ରରେ ଲେଖା ହେଇଛି। ଚୈତନ୍ୟ ଚରିତାମୃତ ଦ୍ୱିତୀୟ ପର୍ଯ୍ୟ ଦ୍ୱିତୀୟ ଖଣ୍ଡରେ ଅଷ୍ଟମ ପରିଚ୍ଛେଦରେ ଲେଖା ହେଇଛି, ଅର୍ଥ ଲୋଭେ ଯେଉଁ ଲୋକ କୀର୍ତ୍ତନ କରିବେ, କୀର୍ତ୍ତନ କରିଆ ସବେ ନରକେ ଗମିବେ।
ବାସ୍ ବାସ୍ ବାସ୍। ତେଣୁ ଏବେ ଆପଣଙ୍କୁ, ଆପଣ କ'ଣ ଖୋଜୁଛନ୍ତି?
ତାଙ୍କଠୁ ହରିନାମ କ'ଣ ଶୁଣିବେ?
ଆପଣ କ'ଣ ଖୋଜୁଛନ୍ତି? ଶାନ୍ତି। ଏଫର୍ଟ କେଉଁଠି ଲଗାଉଛନ୍ତି? ପଇସା ପାଇଁ। ଆପଣଙ୍କୁ ପଇସା ଦରକାର, 8 ଘଣ୍ଟା ଖଟିବେ, ଶାନ୍ତି ଦରକାର ମିନିଟେ ବି ଦେବେନି। କି କଥା? ଆପଣଙ୍କୁ ଶାନ୍ତି ଦରକାର, ଶାନ୍ତି ପାଇଁ ଆପଣଙ୍କର ଏଫର୍ଟ କେତେ? ଆପଣ କେତିକି ସମୟ ଇନଭେଷ୍ଟ କରୁଛନ୍ତି ଶାନ୍ତି ପାଇଁ? ଆପଣ ସେ ଶାନ୍ତି ପାଇଁ ନିତ୍ୟ ନିରନ୍ତର କେତେ ପ୍ରଚେଷ୍ଟା କରୁଛନ୍ତି? ଯେହେତୁ ଆପଣଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ପଇସା, ଇମ୍ପୋର୍ଟାଣ୍ଟ ସୁଖ, ଇମ୍ପୋର୍ଟାଣ୍ଟ ହେଲା ପ୍ଲେଜର୍, ତାହା ହିଁ ସେଇଥିପାଇଁ ତା ପଛରେ ଧାଇଁଛନ୍ତି। ଯେଉଁଦିନ ଆପଣଙ୍କ ପାଇଁ ଶାନ୍ତି, ପରମାନନ୍ଦ, ପରମତତ୍ତ୍ୱ, ନିତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ଘନ ମହା ଆନନ୍ଦ, ମହା ଗୋପୀଲୀଳା, ମହା ଅମୃତ ବର୍ଷଣ ସ୍ଥିତିରେ ଦରକାର, ପୃଥିବୀରେ କିଏ ରୋକିବ ସାର୍? ତ ବୃଥା ବାର୍ତ୍ତାଳାପ କରୁନାହାନ୍ତି। ମୋତେ ଶାନ୍ତି ଦରକାର, ମୋତେ ନିରନ୍ତର ଶାନ୍ତି ଦରକାର, ସଂସାରରେ ରହିକି ଶାନ୍ତି ଦରକାର। ହଁ, ଠିକ୍। ଏଫର୍ଟ କେତେ, ପ୍ରୟାସ କେତେ, ଟାଇମ୍ ଇନଭେଷ୍ଟମେଣ୍ଟ କେତେ? ଜିରୋ। କି କଥା? ଧନ କମାଇବା ପାଇଁ 8 ଘଣ୍ଟା, ଶାନ୍ତି କମାଇବା ପାଇଁ 0 ଘଣ୍ଟା। ଆପଣ କାହିଁ ପାଇବେ? ଆପଣ ହକଦାର ନୁହନ୍ତି ନା ତା ପାଇଁ।
ଠିକ୍ ଠିକ୍ ରାଇଟ୍।
ତ ଆପଣଙ୍କର ଏଫର୍ଟ, ପ୍ରୟାସ, ଚେଷ୍ଟା ଯଦି ନାହିଁ, ଜଣେ ଆପଣଙ୍କୁ କାହିଁକି ଦେବ? ମୋତେ ଡାକିଲାରୁ ତ ଆଇଲି ନା।
ଆଜ୍ଞା।
ନା ବଳେ ବଳେ ତ ବାୟା ଭଳିଆ, ବାୟା କୁକୁର ଭଳିଆ ପଶିଯାଇନି ଘର ଭିତରେ। ରିକ୍ୱାରମେଣ୍ଟ ହେଲା, ଆସିଲି। ବୁଝିପାରିଲେ? ତେଣୁ ଅଶାନ୍ତିଟା କ'ଣ ଆଗ ବୁଝିବାକୁ ପଡ଼ିବ। ଅଶାନ୍ତି, ଦୁଃଖ, ଚିନ୍ତା, tension, stress, depression, mental ଅବସସନେସ୍ କ'ଣ, ତାକୁ ତ ଚିହ୍ନି ନାହାନ୍ତି ନା। जानकारी ही रक्षा है। अब ତାକୁ ଜାଣିନାହାନ୍ତି ଏବେ ଯାଏ। ଯାହାକୁ ଜାଣିନାହାନ୍ତି ତାକୁ ଅଟୋମେଟିକ୍ ପକେଟରେ ଭରୁଛନ୍ତି ଆଣିକି। ଆପଣ ସ୍ତ୍ରୀ ଅଶାନ୍ତି, ଛୁଆ ଅଶାନ୍ତି, ଜବ୍ ସେକ୍ଟରରେ ଅଶାନ୍ତି ନାଇଁ, ଓକେ, ବାହାରକୁ ଗଲେ ବାହାରେ ଅଶାନ୍ତି, ଯେଉଁଠି ଗଲେ ସେଇଠି ଅଶାନ୍ତି। ଅଶାନ୍ତି କେଉଁଠି, କେଉଁ ଜାଗାରେ? ଭିତରେ ନା ବାହାରେ? ଭିତରଟା କେଉଁଠି ଅଛି? ଆମ ଭିତରେ ଅଛି ନାଇଁ? ତ ଆପଣ ଶାନ୍ତି କାହାକୁ କରେଇବେ? ସେ ଲୋକଙ୍କୁ କରେଇବେ ନା ଆପଣଙ୍କୁ କରେଇବେ? ବେଦ, ବେଦାନ୍ତ, ଯୋଗ, ଗୁରୁ ଦୀକ୍ଷା, ଗୁରୁ ମନ୍ତ୍ର ଇତ୍ୟାଦି କିଏ ନେଇଛି? ଆପଣ ନେଇଛନ୍ତି ନା ଆପଣଙ୍କ ସ୍ତ୍ରୀ, ଛୁଆ ପିଲା? ଯଦି ଆପଣ ନେଇଛନ୍ତି, ତାହେଲେ ଯାହା ଯାହା ଶିଖିଛନ୍ତି ତାର ଆପ୍ଲିକେସନ୍ କେତେ କଲେଣି? ଯେତେ ଯେତେ ଆଜି ଯାଏ ଶୁଣିଛନ୍ତି, ତାର ପ୍ରାକ୍ଟିକାଲ ପ୍ରୟୋଗ କେତେ କରିଛନ୍ତି? ନା ଆଉ କିଛି ବତେଇ ଦିଅ, ନାଇଁ, ଆଜି ସାଇବାବା ପାଖକୁ ଗଲେ ସାଇବାବାକୁ ପଚାରିବେ, ବାଇ ବାବା ପାଖକୁ ଗଲେ ବାଇ ବାବା ପାଖକୁ, ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ଦୟାନନ୍ଦ, ଶିବାନନ୍ଦ, ଗଦାନନ୍ଦ, ଭେଡ଼ାନନ୍ଦ, ବକରାନନ୍ଦ, ଅଖଣ୍ଡାନନ୍ଦ, ପଖଣ୍ଡାନନ୍ଦ, ଭାଇ ରାସ୍ତା ବତାଅ। ବେ କେତେ ରାସ୍ତା ନେବୁ? ସବୁ ରାସ୍ତା ସେଠିକି ଯାଉଛି। ସେ ଗେରୁଆ ପିନ୍ଧ, ଧଳା ପିନ୍ଧ, ଚିତା ଲଗା, ଚୈତନ୍ୟ ଲଗା, ନ ଲଗା, ରାସ୍ତାରେ ଶୋ, ଉପରେ ଶୋ, ଗଞ୍ଜେଇ ପିଇକି ଶିବ ରାସ୍ତାରେ ଯା, ଠାକୁର କୃଷ୍ଣ ରାସ୍ତାରେ ଯା, ଯେଉଁଠିକି ଯାଉଛି ଯା, ସବୁ ଗୋଟିଏ କହୁଛନ୍ତି।
ସବୁ ଗୋଟିଏ।
ଅଲଗା ତ କହୁନାହାନ୍ତି। ତ ଯାହା ଜାଣିଛନ୍ତି ତାର ଉପଯୋଗ ଆଜି ଯାଏ କେତେ ସମୟ କଲେଣି? କରୁନାହାନ୍ତି ନା। ତ ଆପଣ କାହିଁକି ଶାନ୍ତି କଥା କହୁଛନ୍ତି? ଶାନ୍ତି କଥା କହିବା ପୂର୍ବରୁ ଆପଣ ବୁଝିବେ ଯେ ଆପଣଙ୍କ ପାଖକୁ ଯାହା କିଛି ସାଧନା, ଧ୍ୟାନ, ଜପ, ତପ, ପୂଜା ପାଠ, ସତ୍ସଙ୍ଗ, ଗୁରୁ, ଗୁରୁ ଦୀକ୍ଷା, ଫଟୋ ଠୁ ଆରମ୍ଭ କରିକି ଯାହା କିଛି ଆସିଛି, ତାକୁ ଆପଣ କେତେ ଜୀବନରେ ପ୍ରାକ୍ଟିକାଲ ଆପ୍ଲିକେସନ୍ କରିଛନ୍ତି?
ଗୌର ହରି ବୋଲ, ଜୟ ନିତାଇ।
ଯଦି କରିନାହାନ୍ତି, ଆପଣ ଶାନ୍ତି ମାଗିବାର ଅଧିକାରୀ ନୁହନ୍ତି।
ଜୟ ଶ୍ରୀ ରାଧେ, ଜୟ ରାଧାରମଣ।
କାହିଁକି ନା ଏଇଠି ରହିଲେ କିଛି ଦିନ, ତାପରେ ଚାଲିଲେ ପୁଣି ଆଉ ଗୋଟେ, ଆଉ ସିଏ ବତା, ଆଉ କ'ଣ ରାସ୍ତା, ଆଉ କିଛି ସହଜ ରାସ୍ତା ଅଛି ହେଲେ ବତେଇ ଦେଉନୁ ଟିକେ, ମୁଁ ଜଲ୍ଦି ଶାନ୍ତି ପାଇଯିବି। କି କଥା, 8 ଘଣ୍ଟା ଖଟିକି, ଝାଳ ବୁହା ପରିଶ୍ରମ କରିକି, ସାର୍ ଆଜ୍ଞା କହିକି, ଅଣ୍ଡରରେ ରହିକି, ବସ୍ର କଥା ମାନିକି ପଇସା ଥୋଡ଼େ କମାଉଛନ୍ତି, ଯେଉଁଟା ରହିବନି, ଅନିତ୍ୟ।
ଅନିତ୍ୟ।
ଆଉ ଯେଉଁଟା ନିତ୍ୟ ଚୈତନ୍ୟ ସଦା ଥିଲା, ଅଛି, ରହିବ। ଯେଉଁଟା ଥିଲା, ଅଛି, ରହିବ, ଆପଣଙ୍କୁ ଲାଗୁନି ଯେ ଶାନ୍ତିରେ ଅଛି ବୋଲି ଅଶାନ୍ତି। ଶାନ୍ତି ସଦା ଥିଲା, ଆପଣ ଗୋଟେ ପାଇବେ କ'ଣ? ଅଛି, ପାଇବେ କ'ଣ? ରହିବ, ପାଇବେ ଗୋଟେ କ'ଣ? ଯାହା ଅଛି କିନ୍ତୁ ଆପଣଙ୍କୁ ଲାଗୁଛି ଯେ ନାହିଁ। ଈଶ୍ୱର ଥିଲେ ଅଛନ୍ତି ରହିବେ, ଆନନ୍ଦ ଥିଲେ ଅଛନ୍ତି ରହିବେ, ବ୍ରହ୍ମ ଥିଲେ ଅଛନ୍ତି ରହିବେ। ଆପଣଙ୍କୁ ଡିସକନେକ୍ଟ ହେବାକୁ କିଏ କହିଛି? ଆପଣ ଅଭକ୍ତ ବିଭକ୍ତ।
ବାସ୍।
ଅଭକ୍ତ ବିଭକ୍ତ ଲିଙ୍କ କରିଦେଲେ କନେକ୍ସନ୍ ଆସିଲା। ଆପଣ କ'ଣ ପଚାରୁଛନ୍ତି, ଏ ମୋବାଇଲଟା ଚାର୍ଜ କେମିତି ହେବ? ତାର ଲଗା, ତାର ଲଗେଇନି, କହୁଛି ଚାର୍ଜ ହେଉନି। ଶାନ୍ତି ସହିତ କନେକ୍ସନ୍ ନାହିଁ ନା, ଅଶାନ୍ତି ସହିତ କନେକ୍ସନ୍ ଲଗେଇ ଦେଇଛନ୍ତି, ବୁଝିପାରୁଛନ୍ତି? ତେଣୁ ଆପଣ ଅଶାନ୍ତି। ତେଣୁ ଶାନ୍ତି ଥିଲା, ଅଛି, ରହିବ, ଖୋଜିବାକୁ ପଡ଼େନି। ଯେଉଁଟା ଆପଣଙ୍କର ନିଜ ସ୍ୱୟଂ କ୍ୟାରେକ୍ଟର, ଆପଣ ସେଥିପାଇଁ କନେକ୍ସନ୍ ଦେଇନାହାନ୍ତି, ଏଫର୍ଟ କରୁନାହାନ୍ତି, ପ୍ରୟାସ କରୁନାହାନ୍ତି। ଜୀବନରେ ସବୁବେଳେ ଥିଲା, ଅଛି, ରହିବ, କେହି କେଉଁଠୁ ଅଲଗା ଭିନ୍ନ ନାହିଁ। କସ୍ତୁରୀ ମୃଗ ନାଭିରେ ଅଛି, ବାହାରେ ଖୋଜୁଛି, ଏଠି ମିଳିଯିବ କି, ଏଠି ମିଳିଯିବ କି, ଏଠି ମିଳିଯିବ କି, ସେ ରାଣ୍ଡୁ ପାଖରେ ମିଳିଯିବ କି, ସେ ଚୁଟିବାଲା ପାଖରେ ମିଳିଯିବ କି, ସେ ଗେରୁଆ ପାଖରେ ମିଳିଯିବ କି, ସେ ଧଳା ପାଖରେ ମିଳିଯିବ? ବେ ବାୟା, କେଉଁଠି ବି ମିଳିବନି। ତୁ ଅଲରେଡ଼ି ଅଛୁ। You are thyself. ତୁ ସେ ହିଁ, ଭୁଲି ଯାଇଛୁ ନା ବାୟା ମନରେ, ତେଣୁ ତୁ ଅନ୍ୟମାନଙ୍କ ପାଖକୁ ଦୌଡ଼ି ଚାଲିଛୁ। ଆପଣ ଅଟନ୍ତି, ଥିଲା, ଅଛି, ରହିବ, ଚେଷ୍ଟା କରିବା ଦରକାର ନାହିଁ। ଅନଏଫର୍ଟେବଲି ଯିଏ ମିଳେ, ଏଫର୍ଟ ଧନ ପାଇଁ କରୁଛନ୍ତି, ଶାନ୍ତି ପାଇଁ ଏଫର୍ଟ କରିବାକୁ ପଡ଼େନି। ଆନନ୍ଦ ପାଇଁ, ପ୍ରେମ ପାଇଁ, ଭଗବତ ପାଇଁ, ତତ୍ତ୍ୱ ପାଇଁ, ବ୍ରହ୍ମ ପାଇଁ ଅନଏଫର୍ଟେବଲ୍ ପ୍ରାପ୍ତି। ତ ଯେଉଁଦିନ ଏଫର୍ଟ ଛାଡ଼ିଦେବେ, ସେ ଫଟ ଫଟ ମିଳିବ।